मेरी सारी यादें पानी में आज बहा दे, ये तेरी भीगी आंखें रख लूं लबों से लगा के। मैं समंदर परिंदा है ये इश्क रे, मन मातम और जिंदा है ये इश्क रे।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଶ୍ରୀମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ମୁଁ ଦେଖିପାରୁଥିବେ ପ୍ରେମ ମନ୍ଦିର ସାମ୍ନାରେ ଠିଆ ହେଇଛି। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା ଆଉ ଏ ଭିଡ଼ିଓରେ ସବୁକିଛି ଜାଣିପାରିବେ, ବାଲେଶ୍ୱର ଟୁ ପ୍ରେମ ମନ୍ଦିରକୁ ପହଞ୍ଚିବା ପାଇଁ କେମିତି କ'ଣ ଆସିବେ ଆଉ ପୁରା ବଜେଟ୍ ଟୁର୍ କେମିତି କ'ଣ ହେବ, ତ କେତେ କ'ଣ ଖର୍ଚ୍ଚ ହେବ, ତ ଏ ବିଷୟରେ ସବୁ ଜାଣିପାରିବେ ଏ ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଫାଷ୍ଟ ଷ୍ଟାର୍ଟ କରିବା। ଫାଇନାଲ୍ ଏବେ ଆମେ ଆସିକି ପହଞ୍ଚିଗଲୁଣି ବାଲେଶ୍ୱର ଷ୍ଟେସନରେ। ଆଉ ଆମ ଟ୍ରେନ୍ ତ ଅଛି ପାଖାପାଖି 1:30ର ଥିଲା, ତ ଏବେ ଦେଖାଉଛି ଲେଟ୍ରେ ହିଁ ଅଛି, ତ 2ଟା ପାଖାପାଖି ହେଇଯାଇପାରେ। ତ ଏଇଠୁ ଯିବା ଆମେ ବାଲେଶ୍ୱରରୁ ଯିବା ବୃନ୍ଦାବନ। ତେବେ ଆମେ ମଥୁରା ଷ୍ଟେସନ ଆସିକି ପହଞ୍ଚି ଯାଇଛୁ, ମାନେ 2 ଦିନ ଟ୍ରେନ୍ରେ ବସିବା ପରେ ଆମେ ମଥୁରା ଷ୍ଟେସନ ଆସିକି ଏବେ ପହଞ୍ଚିଲୁ। ଆଉ 2 ଦିନ ଭିତରେ ଆମ ହାଲତ ପୁରା ଖରାପ ହେଇଗଲା। ତ ଯାହା ବି ହଉ ଆମେ ଆସିକି ମଥୁରା ଷ୍ଟେସନରେ ପହଞ୍ଚି ଯାଉଛୁ। ଏବେ ଆମେ ମଥୁରା ଷ୍ଟେସନରେ ହିଁ ଅଛୁ। ତ ଇଏ ମଥୁରା ଷ୍ଟେସନରେ କିଛି ଭ୍ୟୁ ଅଛି। ତ ଏବେ ଆମେ ମାନେ ଟୋଟାଲି ପୁରା ଟାୟାର୍ଡ଼ ଅଛୁ। ତ ଏବେ ଯାଇକି ଯିବା, ଦେଖିବା ଗୋଟେ ହୋଟେଲ ହଉ କିମ୍ବା ଧର୍ମଶାଳାରେ ହିଁ ରହିବା ଭାବୁଛୁ। ତାପରେ ଯିବା। ଚାଲନ୍ତୁ ମୁଁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମେ ଯାଉଛେ ରୁମ୍ ଦେଖିବା ପାଇଁ। ସେ କହୁଛନ୍ତି କି ଯଦି 2ଟା ରୁମ୍ ନେବ ତ ମାନେ ଟିକେ ଅଧିକା ପଇସା ପଡ଼ିବ, ଆଉ ଆମେ କହିଲେ ଗୋଟେ ରୁମ୍ ନେବା ଆଉ ସମସ୍ତେ ଆଡ଼ଜଷ୍ଟ କରି ରହିଯିବା। ମାନେ 2ଟା ରୁମ୍ ରହିବା ମାନେ କିଛି ଲାଭ ନାହିଁ, ସେମିତି ମଜାମସ୍ତି ହେଇପାରିବ ନାହିଁ। ଆଉ ଆମେ ଏଠି ସମସ୍ତେ ଗୋଟେ ରୁମ୍ରେ ରହିବା। ଆଉ ରାଧେ ରାଧେ।
ରାଧେ ରାଧେ।
ଆମମାନଙ୍କୁ ଆଣିକି ଏବେ ଏଠି ଦେଖାଉଛନ୍ତି, ଗୋଟେ ମଣ୍ଡପ ପାଖରେ ଏଠି ଦେଖାଉଛନ୍ତି। ଆଉ ଷ୍ଟେସନରୁ ଜଷ୍ଟ ବୋଧେ 1 କିଲୋମିଟର କି 2 କିଲୋମିଟର ଭିତରେ ଆମକୁ ଆଣିକି ଦେଖେଇଲେ। ଆମେ ଯାଉଛୁ ଏଠି, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଏଟା ଗୋଟେ ମଣ୍ଡପଟେ, ଗୋଟେ ମଣ୍ଡପରେ ଏଠି ବଡ଼ ବଡ଼ ରୁମ୍ ଥାଏ ନା। ତ ଦେଖିବା ଯାଉଛେ କ'ଣ ହେଉଛି, ଦେଖି କେତେ କ'ଣ ବଜେଟ୍ ଭିତରେ କହୁଛନ୍ତି ଦେଖିବା। ତାପରେ ଯଦି ଆମକୁ ସୁଇଟେବଲ୍ ଲାଗିଲା ତ ରହିବା, ଦେନ୍ ମାନେ ନେକ୍ସଟ ଆଉ ଦେଖିବା। ଆକ୍ଚୁଆଲି ଆମେ ଏଠି ଏବେ ରୁମ୍ରେ ରହିଯାଇଛୁ। ଆଉ ଏ ରୁମ୍ଟା ଏଠି କିଛି ଏଟା ଗୋଟେ ରୁମ୍, ଆକ୍ଚୁଆଲି ହୋଟେଲ ନୁହେଁ, ଏଟା ଆକ୍ଚୁଆଲି ଗୋଟେ ମଣ୍ଡପଟା। ମଣ୍ଡପରେ ଆମେ ଏଠି ଗୋଟେ ରୁମ୍ରେ ରହିଛୁ। ଆଉ ରୁମ୍ର ପ୍ରାଇସ୍ ଆଉ ବାଲେଶ୍ୱରରୁ ଆଉ ଏଠିକି ମଥୁରାକୁ କେମିତି କ'ଣ ଆସିବା ନାହିଁ, ମୁଁ ଆଗକୁ ଏଇ ଭିଡ଼ିଓରେ ଜଣେଇଦେବି ଆପଣମାନଙ୍କୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଭଲ ଲାଗିବ ଗୋଟେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଏଠି ରହିଛୁ ଆଉ ଗାଧେଇବା ଏବେ। ଗାଧେଇ ଦେଇକି ବ୍ରସ୍ କରିକି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଖାଇ ନେବା ଯାଇକି। ଖାଇସାରିଲା ପରେ ଆମେ ଏଠୁ ଦେଖିବା 2ଟା 3ଟା ବେଳକୁ ବୁଲିବା ପାଇଁ ବାହାରିବା। ରୁମ୍ଟା ହେଉଛି ଏମିତି କିଛି ଅଛି। ଆଉ ଆମେ ଏଠି ଏବେ ଶୋଇଛେ ସବୁ, ସରି ମୁଁ ନୁହେଁ, ଏମାନେ ଶୋଇଛନ୍ତି, ବିମଲ ଅମିତା ଶୋଇଛନ୍ତି। ଆଉ ସେମାନେ ସେପଟେ ଯାଇଛନ୍ତି। ଆଉ ଏଠି ଡବଲ୍ ବେଡ଼୍ ଅଛି, ଏଟା ଗୋଟେ ବେଡ଼୍, ଏଟା ଗୋଟେ ବେଡ଼୍ ଅଛି, ଡବଲ୍ ବେଡ଼୍ ଅଛି। ଆଉ ଏପଟେ ଏଠି ଗୋଟେ ଗଡ଼ରେଜ ଅଛି, ରଖିବା ପାଇଁ ସବୁ ଅଛି। ଏପଟେ ଗୋଟେ ମିରର ଅଛି। ଦେନ୍ ଏସି ରୁମ୍ଟା ଆକ୍ଚୁଆଲି ଏସି ବି ଲାଗିଛି। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି ଆଟାଚ୍, ଏମିତି କିଛି ଅଛି। ଆଉ ତ ଯାହା ବି ହଉନା କାହିଁକି ଆକ୍ଚୁଆଲି ରୁମ୍ଟା ଆମେ ବହୁତ ଭଲ ପାଇଛେ। ତ ଏବେ ଆମେ ରେଡ଼ି ହେଇସାରିଲୁଣି ପୁରା ବୁଲିବା ପାଇଁ ଯିବା। ଆଉ ଆମେ ଯେଉଁ କାରରେ ବସିକି ଆସିଥିଲେ, ମାନେ ଯେ ଆମକୁ ଆଣିକି ଏଠି ହୋଟେଲରେ ଛାଡ଼ିଲେ, ତ ତାଙ୍କରି ହିଁ ସେ କହିଲେ କି ବୁଲିବା ପାଇଁ ନେଇଯିବେ। ଆଉ ତାଙ୍କରି ସହିତ ଆମେ ବୁଲିବା ପାଇଁ ଯିବୁ। ସେ ଆଜି ଗୋଟେ ଦିନରେ 13ଟା ଜାଗା ଆମକୁ କଭର୍ କରିବେ। ମନ୍ଦିର ଅଛି, ବହୁତ ମନ୍ଦିର ଅଛି। ଆଉ ରାତିରେ ବି ଯିବା ଆମେ, ପାଖାପାଖି 4ଟା 5ଟା ବେଳକୁ ଯିବା, ପ୍ରେମ ମନ୍ଦିରକୁ ବି ଯିବା, ରାତିର ଭିଉଟା ନେବା। ଆଉ ଦେନ୍ କାଲିକି ବି ଆମେ ସେକେଣ୍ଡରେ ମୁଁ ଦିନରେ ବି ଭିଉ ଆପଣମାନଙ୍କୁ ପ୍ରେମ ମନ୍ଦିର ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଯାଇକି ପ୍ରଥମରୁ ଦେଖିବା କେଉଁଠୁ କେଉଁଠୁ ବୁଲିବା ଷ୍ଟାର୍ଟ କରିବା। ତ ଫାଷ୍ଟ ଜନ୍ମଭୂମି ଅଛି, ସେ ଗୋଟେ ଲିଷ୍ଟ ଆମକୁ ଦେଇଛନ୍ତି। ସେ ଲିଷ୍ଟଟା କାହିଁକି ସେ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ତି ଆକ୍ଚୁଆଲି। ଆଉ ଆକ୍ଚୁଆଲି ଆମକୁ ଏଠି ଗୋଟେ ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟରେ ସବୁ ଲେଖା ହେଇଛି କେତେଟା କ'ଣ ଜାଗା ବୁଲିବା। ସେ ଲିଷ୍ଟ ଲେଖା ହେଇଛି, 13ଟା ଜାଗା ଅଛି। 13ଟା ଜାଗା ଆମକୁ ନେଇକି ସେ ଆଜି ଆମକୁ ବୁଲେଇବେ, କଭର କରିବେ। ଆଉ ଯେଟା ବି ରହିଯିବ ବାକି ଆମେ ଦେନ୍ ନେକ୍ସଟ ଡେ କାଲି ଆମେ ବୁଲିବା। ଏଠି ଆମେ 2 ଦିନ କି 3 ଦିନ ରହିବା। ମାନେ ଏବେ ଆମେ ଅଛୁ ଏଠି ମଥୁରାରେ ଅଛୁ। ତ ମଥୁରାରୁ ଆମେ ଆଜି ଗୋଟେ ଦିନ ରହିବା ଏ ରୁମ୍ରେ। ଦେନ୍ ମଥୁରା ବୁଲି ସାରିବା ପରେ ଦେନ୍ ସେକେଣ୍ଡ କାଲି ଆମେ ପଳେଇବା ବୃନ୍ଦାବନକୁ।
ବୃନ୍ଦାବନରେ ଯାଇ ବୁଲିବା। ତ ଚାଲନ୍ତୁ, ବହୁତ କିଛି ଅଛି ଭିଡ଼ିଓରେ ଦେଖିବା ପାଇଁ ମିଳିବ ଆଉ କିଛି ଆପଣମାନଙ୍କୁ ବି ନଲେଜ ହେଇଯିବ। ଯଦି ବି ଆପଣମାନେ କେବେ ଆସିନାହାନ୍ତି କିମ୍ବା ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ତ କିଛି ବି ନଲେଜ ହେଇଯିବ। ତ ଏବେ ଏଇଟା ମୋର ଫାଷ୍ଟ ମାନେ ଡ୍ରିମ୍ ପ୍ଲେସ୍, ମାନେ ବୃନ୍ଦାବନକୁ ମୁଁ ଆସିଛି, ମାନେ ଓଡ଼ିଶା ବାହାରକୁ ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି। ତ କିଛି ବି ଏମିତି ଏତେ ବି ନଲେଜ ନାହିଁ। ତ ଯାହା ବି ହଉ, ସବୁ ବୁଝି ବୁଝି ଯାଉଛେ। ଆମେ ଏଠି ବୁଲିବା ପାଇଁ ବାହାରି ସାରିଲୁଣି, କିନ୍ତୁ ଦେଖିଲାକୁ ଏଠି ବର୍ଷା ଆସିଗଲାଣି ନାହିଁ। ଏପଟେ ବର୍ଷା ଉଠିଲାଣି ନାହିଁ, ଏପଟେ ବର୍ଷା ଉଠିଲାଣି, ବର୍ଷା ବି ପକଉଛି। ଆଉ ସୁମିତ ରେଡ଼ି ହେଲାଣି। ସୁମିତ, ଯାହା ବି ଚାଲନ୍ତୁ, ବର୍ଷା ହଉ ଖରା ହଉ, ଆମେ ଆସିଛେ ମାନେ ଏତେ ଦୂରରୁ ବୁଲିକି ଯିବା। ତ ଚାଲନ୍ତୁ ଯିବା। ତ ଏବେ ଆମେ ଫାଇନାଲି ବାହାରିଗଲୁ ବୁଲିବା ପାଇଁ ଆଉ ସବୁ ପୁରା ରେଡ଼ି ରୁଡ଼ା ହେଇକି ଯାଉଛେ। ଚାଲନ୍ତୁ ଯିବା। ଏପଟେ ତ ଆମର କାରଟା ଠିଆ ହେଇଛି, ଯିବା ବୁଲିବା। ରାଧେ ରାଧେ। ପୁରା ରେଡ଼ି। ରାଧେ ରାଧେ।
ରାଧେ ରାଧେ।
ଏବେ ଆମେ ବାହାରିଗଲୁ ଆଉ ଯିବା। ଏବେ ଫାଷ୍ଟ ଆଗ ଟିକେ ଖାଇଦେବା। ଖାଇବା ସରିଲା ପରେ ତାପରେ ଯିବା। ଫାଷ୍ଟ पहले कहाँ जाएंगे भाई साहब, खाने खाने के बाद?
ଗୋକୁଳ।
ଗୋକୁଳ जाएंगे। ପ୍ରଥମେ ଯିବା, ଖାଇସାରିଲା ପରେ ପ୍ରଥମେ ଯିବା ଗୋକୁଳ ଯିବା, गोकुल धाम। उधर क्या होता है?
उधर भगवान श्री कृष्ण 11 साल रहे थे, वहीं रास रचाया था, वहीं पर गोपिकाओं के साथ छेड़खानी की थी।
ତାଙ୍କ କହିବା କଥା କି ସେଠି ମାନେ କୃଷ୍ଣ ପୁରା ସେଠି 11 ବର୍ଷ ପର୍ଯ୍ୟନ୍ତ ସେଠି ଥିଲେ। ଆଉ ଭାଇ, ଆମେ ଏବେ ଯୋଉ ଯାଉଛୁ, ଏବେ ଦେଖିପାରୁଥିବେ ଗୋଟେ ବ୍ରିଜ୍ ଅଛି ସାଇଡ଼୍ରେ। ଡ୍ୟାମ୍ଟା ନା ବ୍ରିଜ୍ଟା ଗୋଟେ, ଏଟା ହେଉଛି ଯମୁନା ନଦୀର ବ୍ରିଜ୍ଟା ଗୋଟେ। ତାପରେ ଏଠି ଖାଇଦେବା ଯିବା। ଇଏ ଏଟା ଗୋଟେ ରେଷ୍ଟୁରାଣ୍ଟ ଅଛି ଏଠି କିଛି। ରେଷ୍ଟୁରାଣ୍ଟ ଯିବା, ଖାଇବା, ଦେଖିବା କ'ଣ କେମିତି କ'ଣ ଅଛି, କେତେ କ'ଣ ନେଉଛି, କ'ଣ ଖାଇବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା। ଭାଇ, ଆମେ ଭାବୁଥିଲେ ଗୋଟେ ଛୋଟ ମୋଟ ହୋଟେଲରେ ଖାଇକି ପଇସା ବଞ୍ଚେଇଦେବା। ଇଏ ଆମକୁ ଗୋଟେ ରେଷ୍ଟୁରାଣ୍ଟ ନେଇଯାଇଛି। ଆମେ ଭାଇ ତାର ମେନୁ କାର୍ଡ଼ ଦେଖୁଛୁ। ଭାଇ ଆମକୁ ନେଇ ଆସିଲା ରେଷ୍ଟୁରାଣ୍ଟକୁ। ଆମେ ଭାଇ ବଜେଟ୍ରେ ଖାଇବା ବୋଲି ଭାବୁଛୁ, ଯାହା ଗୋଟେ ଭେଜ୍ ବିରିୟାନୀ 200 ଟଙ୍କା ନେବ।
290 ଟଙ୍କା।
ନା, 290 ଟଙ୍କା ନା, 200 ଟଙ୍କା। ଭେଜ୍ ବିରିୟାନୀଟା ଓନ୍ଲି 200 ଟଙ୍କା। ତ ଭାଇ, ଆମେ ଯଦି ଗୋଟେ ଟାଇମ୍ରେ 200 ଟଙ୍କାର ଖାଇବା, ଯଦି ଆମେ ଗୋଟେ ଟାଇମ୍ରେ 200 ଟଙ୍କାର ଖାଇବା ଆଉ ପୁଣି ଦ୍ୱିପହରେ ଖାଇଦେବା, ଧର ରାତି ଖାଇବା, ଆମେ ଧର ସକାଳୁ ଖାଇବା, ପୁଣି ଦ୍ୱିପହରେ ଖାଇବା, ରାତି ଖାଇବା, ଧର ଗୋଟେ ଟାଇମ୍ରେ 200 ଟଙ୍କା ଖାଇଲା ବେଳକୁ ଗୋଟେ ଦିନ 600 ଟଙ୍କା ଖାଇବା ଖାଉଛେ। ଆମେ ଖାଇବାକୁ ବେଶୀ, ବୁଲିବା କେତେ ଟଙ୍କା? ଭାଇ, ଆମେ ଏବେ ଆସି ଏଇଠି ଗୋକୁଳରେ ପହଞ୍ଚି ଯାଇଥିଲୁ। ଯେମିତିକି ଗୋକୁଳରେ ମାନେ କୃଷ୍ଣ ଯିଏ ଆମର, ସେ 11 ବର୍ଷ ପର୍ଯ୍ୟନ୍ତ ଏଠି ବଢ଼ିଥିଲେ। ଆଉ ଏଇଠୁ ହିଁ ସବୁଠୁ ସବୁ କିଛି ଷ୍ଟାର୍ଟ ହେଇଥିଲା। ରାଧାଙ୍କ ସହିତ ତାଙ୍କ ପ୍ରେମ କାହାଣୀ ଏଇଠୁ ଷ୍ଟାର୍ଟ ହେଇଥିଲା। ଚାଲନ୍ତୁ ଦେଖିବା।
आगे भाई, सभी आगे। तो रात नहीं आपके साथ का?
नहीं।
एक बार प्रेम से राधे राधे बोलो।
ରାଧେ ରାଧେ।
देखो, इधर से यात्रा उठेगा, इधर आके पूर्ण होगा। ये कुंड को बोला जाता है यशोदा कुंड।
यशोदा कुंड।
इस कुंड में भगवान का छठी का वस्त्र धोया माता यशोदा ने। जैसे घर में 6 दिन का बच्चा होता है, छठी का वस्त्र धोया जाता है, वैसे ही भगवान जब 6 दिन के हुए तो माता यशोदा ने भगवान का छठी
ତ ଭାଇ, ଯେମିତିକି ଏଇଟା ମାନେ ପଣ୍ଡିତ ଯେଉଁ କହିଲେ, ପଣ୍ଡା ଯେଉଁ ଅଛନ୍ତି, ସେ କହିଲେ କି ଏଇଟା ହେଉଛି ଯଶୋଦା ମା, ଯେଉଁଠି ଏଇଠି ମାନେ ଶ୍ରୀକୃଷ୍ଣ ଯେଉଁ ଥିଲେ ଛୋଟବେଳରୁ, ତାଙ୍କ ବସ୍ତ୍ର ସବୁ ଏଠି ଧୁଆଯାଉଥିଲା। ଆଉ ଏବେ ବି ମାନୁଛନ୍ତି ଯେ ଏଇ ଜାଗାରେ ଯେତେ ବି ମାନେ ଗୋକୁଳରେ ସବୁ ଛୋଟ ପିଲା ଅଛନ୍ତି, ତାଙ୍କର ସବୁ ବସ୍ତ୍ର ବି ଏଇଠି ହିଁ ଧୁଆଯାଏ। ତ ଏମିତି କିଛି ଥିଲା ଏଠି। ତ ଚାଲିବା, ତ ଯିବା ଆଗକୁ। ଏଇଟା ହିଁ ହେଉଛି ନନ୍ଦଦ୍ୱାର। ଆଉ ଏଇଠୁ ହିଁ ଯେତେବେଳେ ଆମର ଶ୍ରୀକୃଷ୍ଣକୁ ନେଇକି ଆସିଥିଲେ ରାତି ଅଧର, ତ ଏଇପଟେ ହିଁ ଯାଇଥିଲେ ସେ ଫାଷ୍ଟ। ଆମର ଶ୍ରୀକୃଷ୍ଣଙ୍କୁ ନେଇକି ଏଇପଟେ ହିଁ ଯାଇଥିଲେ। ତ ଏମିତି ସାତଟା ଦ୍ୱାର ଅଛି। ସାତଟା ଦ୍ୱାର ଭିତରେ ଏ ଗାଁଟା ହେଉଛି ଗୋକୁଳ। ଗଳିରେ ଯାଉଛି, ଏଇ ଗଳିଟାକୁ ହିଁ କୁଞ୍ଜି ଗଳି କୁହନ୍ତି। ମାନେ ଏଇ ଗଳି ଗଳି ଗୁଡ଼ାକରେ ହିଁ ଆମର ଶ୍ରୀକୃଷ୍ଣ ଖେଳୁଥିଲେ। ଆଉ ମାନେ ଯେତିକି ସବୁ ମାନେ ବଧ ହେଇଥିଲା, ଧର ପୁତନା ବଧ ହେଇଥିଲା, ଏଭଳିଆ ସବୁ ହିଁ ଏଇ ଭିତରେ ହିଁ ସବୁ ହେଇଥିଲା। ତ ଏହାକୁ କୁଞ୍ଜି ଗଳି ବୋଲି ନାଁ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ଏଇ ଗଳି ଭିତରେ ଯେଉଁ ମାନେ ଏଇ ଦ୍ୱାର ଭିତରେ ଯେଉଁ ଗଳିଟା ଅଛି, ତ ଏଇ ଗଳିରେ ହିଁ ଶ୍ରୀକୃଷ୍ଣ ଆମର ଗୋପୀମାନଙ୍କର ଯେଉଁ ସବୁ ଲହୁଣୀ ନେଇକି ଯାଉଥିଲେ, ଲହୁଣୀ ଗୁଡ଼ାକୁ ହିଁ ଚୋରି କରିକି ଖାଉଥିଲେ। ତ ଏଇଠି ମୋବାଇଲ ଏଲାଉ ନାହିଁ। ତ ମୁଁ ଭିତରୁ ଦର୍ଶନ କରିକି ଆସିଲା ପରେ ଦେଖୁଛି କ'ଣ କ'ଣ ସବୁ ଅଛି। ଏଇ ଗୋକୁଲର ଯେଉଁ ସବୁ ଜାଗା ଥିଲା ତାକୁ ଆମେ କଭର୍ କରିଦେଇଛୁ। ଆଉ ଦୁଇଟା ଜାଗା ଯେଉଁ ଥିଲା, ମନ୍ଦିର ଦୁଇଟା ଥିଲା ଯେଉଁ, ତ ସେଥିରେ ମୋବାଇଲ ଏଲାଉ ନଥିଲା କି ଫଟୋ ଭିଡ଼ିଓ କିଛି ଏଲାଉ ନଥିଲା, ତ ସେଥିପାଇଁ ମୁଁ ସେଠିକି ଦେଖେଇ ପାରିଲି ନାହିଁ। ତ ଚାଲନ୍ତୁ ଯିବା, ଗୋକୁଳରେ ବୁଲା ଏଠି କମ୍ପ୍ଲିଟ୍ ହେଲା, ତ ଯିବା ନେକ୍ସଟ। ତ ଚାଲନ୍ତୁ ଯିବା। ଭାଇ, ଯାହା ବି ହଉ ଗୋକୁଳର ଦର୍ଶନଟା ବହୁତ ଭଲରେ ହେଲା। ଆଉ ଆମେ ସେଠି ମାନେ ଯେଉଁ କୃଷ୍ଣଙ୍କର ଯେଉଁ ଛୋଟ ଅବସ୍ଥାରେ ଯେଉଁ ଯେମିତି ଝୁଲଉଥିଲେ ତାଙ୍କୁ, ଆମେ ସେମିତି ତାଙ୍କୁ ଝୁଲେଇକି ଆସିଲୁ। ବହୁତ ମାନେ ଯେମିତି ଆମ ଜଗନ୍ନାଥ ପୁରୀ ମନ୍ଦିରକୁ ଗଲା ପରେ ଯେମିତି ଲାଗେ ପୁରା ଫିଲ୍ ହୁଏ, ସେମିତି ହିଁ ପୁରା ଫିଲ୍ ହେଉଛି। ଆଉ ତ ଏବେ ସେଠୁ ଦର୍ଶନ ସରିଗଲା, ଏବେ ଯିବୁ ଆମେ କେଉଁଠିକି? ବୃନ୍ଦାବନ ଯିବା ଏକାଥରେ, ଯେଉଁଠି ପ୍ରେମ ମନ୍ଦିର ଅଛି। ତ ଆମକୁ ସେଠି ଯାଇ ପହଞ୍ଚିତେ ହେବ ଟିକେ ଜଲ୍ଦି। ମାନେ ସେଠି ଯେଉଁ ମନ୍ଦିରଟା ଅଛି ପ୍ରେମ ମନ୍ଦିରଟା 4ଟା ପରେ ଖୋଲାଯାଏ, ମାନେ ସକାଳୁ ଖୋଲାଯାଏ 12ଟା ପର୍ଯ୍ୟନ୍ତ, 12ଟା ପରେ ବନ୍ଦ ହୁଏ, ପୁଣି 4ଟାରୁ ଖୋଲାଯାଏ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ସେଠି। ବୃନ୍ଦାବନ କା ଗେଟ୍ है शायद। ତ ଏଇଠୁ ବୃନ୍ଦାବନ ରାସ୍ତା ଗେଟ୍ ଆମେ କ୍ରସ୍ କରିକି ଆସିଲୁ। ତ ଆଗରେ ବି କ'ଣ ମରା ହେଇଛି ଗୋଟେ। ये सब देखने मिलेगा शायद इधर।
ये सब मिलेगा।
ये सब मिलेगा। अच्छा, ବୋର୍ଡ ବି ମରା ହେଇଛି, କ'ଣ କ'ଣ ଏଠି ଦେଖିବା ପାଇଁ ମିଳିବ, ବୋର୍ଡ ବି ମରା ହେଇଛି। ଆକ୍ଚୁଆଲି ପୁରା ବହୁତ ଏକ୍ସାଇଟେଡ୍ ଯିବା ପାଇଁ ସେଠିକି।
ये वैष्णो धाम है।
वैष्णो धाम है, इधर जाएंगे ना?
सामने छोड़ूंगा ना गेट के।
अच्छा, इधर जा सकते हैं ना?
गेट के अंदर से जाना, अंदर जाना।
हाँ, मैं वही बोल रहा हूँ।
हाँ, अंदर जाओगे ना।
हाँ, मैं वही बोल रहा हूँ।
देखोगे।
मैं वही बोल रहा हूँ। वैष्णो देवी।
वैष्णो धाम।
ବୈଷ୍ଣो ଧାମ। ଏବେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ କେଉଁଠି? ଆମର ବୈଷ୍ଣବ ଦେବୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ବୈଷ୍ଣବ ଧାମ। ଆଗକୁ ଅଛି ବୃନ୍ଦାବନ, ଆଉ ଏଠି ଏବେ ବୈଷ୍ଣବ ଧାମ ମନ୍ଦିର ଭିତରକୁ ଆମେ ଯିବା। ଆଉ ଦେଖିପାରିବେ ସବୁଠାରୁ ମାନେ ବହୁତ ବଡ଼ ମାଙ୍କର ମୂର୍ତ୍ତି ଅଛି। ଆଉ ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ ସବୁ ମାଙ୍କ ମାନେ ଧାମର କେତେ ବଡ଼ ମୂର୍ତ୍ତିଟେ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯାଇକି ଦେଖାଉଛି ସବୁ କିଛି। ତ ଏବେ ଆକ୍ଚୁଆଲି ଠିକ ଲାଇନ୍ରେ ଥିଲା, ମାନେ ସବୁ ଲାଇନ୍ରେ ହିଁ ଥିଲେ, କାହିଁକିନା 4ଟା ପରେ ଖୋଲେ ନା, ତ 4ଟା ପର୍ଯ୍ୟନ୍ତ ମାନେ ଲାଇନ୍ରେ ହିଁ ଥିଲେ। ତ ଏବେ 4ଟାରେ ଖୋଲି ହେଇଛି, ତ ସବୁ ଏକାଥରେ ପଶିଛନ୍ତି, ତ ଆମେ ବି ଡାଇରେକ୍ଟ ପଶିବା। ଆରେ ଭାଇ, ଜବରଦସ୍ତି ମୁଁ ଆସିଲାକୁ ମାରିଦେଲେ, ମତେ ପୁଣି ପଇସା ମାଗୁଛନ୍ତି। ଭାଇ, ପଇସା ଦିଅ। ଭାଇ, ଦେଖିପାରୁଥିବେ ମୁଁ ଏବେ ଅଛି ବୈଷ୍ଣବ ଦେବୀ ମନ୍ଦିର ଭିତରେ ଅଛି, ମାନେ ବୈଷ୍ଣବ ଦେବୀଙ୍କ ଧାମ ଭିତରେ ଅଛି। ତ ମୋ ପଛପଟେ ଦେଖିପାରୁଥିବେ ମାଙ୍କର ବହୁତ ବଡ଼ ମାନେ ମୂର୍ତ୍ତି ସ୍ଥାପନ କରାଯାଇଛି, ଦେଖିପାରୁଥିବେ ଆପଣମାନେ ସବୁ ପଛରେ। ତ ଏବେ ଆମେ ଯାଉଛେ ଉପରକୁ, ମାନେ ବୈଷ୍ଣବ ଦେବୀ ମାଙ୍କ ମନ୍ଦିର ଉପରକୁ ଯାଉଛେ। ତ ଦେଖିପାରୁଥିବେ ପୁରା ମାନେ ପୁରା ପାଖରେ ଆମେ ଅଛୁ ଏବେ, ମାନେ ମାଙ୍କ ମନ୍ଦିର ପାଖରେ ପୁରା ଅଛୁ। ଆଉ ଦେଖିପାରୁଥିବେ ଆମ ପଛରେ ପୁରା ବିରାଟ ମାଙ୍କର ମୂର୍ତ୍ତି ଅଛି। ତ ଦେଖନ୍ତୁ ପୁରା ପାଖରୁ। ଆମେ ମନ୍ଦିର ଭିତରକୁ ଯାଉଛେ, ତ ମନ୍ଦିର ଭିତରେ ବୋଧେ ମୋବାଇଲ ଫୋନ୍ ଏଲାଉ ଅଛି। ତ ଦେଖିବା ମୋବାଇଲ ଫୋନ୍ ତ ଏଲାଉ ଅଛି ନା କ'ଣ। ତ ଇଏ ହେଲା ମାଙ୍କ ମୂର୍ତ୍ତି, ଦେନ୍ ତଳେ ଅଛି ମନ୍ଦିର। ତ ମନ୍ଦିର ଭିତରେ ଏମିତି କ'ଣ ଏମିତି କିଛି ଅଛି, ଦେଖିପାରୁଥିବେ ମନ୍ଦିର ଭିତରେ। ତ ଇଏ ହେଲା ମା ବୈଷ୍ଣୋ ଦେବୀଙ୍କ ମନ୍ଦିର। ତ ଭାଇ, ଏବେ ଆମେ ଏଠି ଯାଉଛେ, ଆଉ ତା ଭିତରେ ମାନେ ଟୋଟାଲି ଭଏସ୍ ହିଁ ଆସୁନଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବି କରିପାରିନଥିଲି। ତ ନର୍ମାଲି ଗୋଟେ ସିନେମାଟିକ୍ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ।
ମା ବୈଷ୍ଣବ ଦେବୀଙ୍କ ପୀଠରେ ଯେତିକି ଓଭରଅଲ୍ ଜାଗା ଥିଲା ସବୁ ବୁଲିଲେ। ତ ବହୁତ ହି ବଢ଼ିଆ ଜାଗା ଅଛି। ତ ଯଦି କେବେ ଆସିବେ ତ ମାଆଙ୍କ ବୈଷ୍ଣବ ଦେବୀ ପୀଠକୁ ନିଶ୍ଚିତ ଆସିବେ, ବୁଲିକି ଯିବେ। ତ ଇଏ ବହୁତ ହି ବଢ଼ିଆ ଜାଗା। ତ ଆ ଭିତରକୁ ଯିବା ମାତ୍ରେ ଭାଇ ପୁରା ଖତରା ହିଁ ଲାଗିବ। ତ ଚାଲନ୍ତୁ ଯିବା, ଏବେ ବୃନ୍ଦାବନ ପାଇଁ ଯାତ୍ରା କରିବା। ତ ଭାଇ ଏଠି ପ୍ରସାଦ ଦେଲେ, ଦେଖିପାରୁଥିବେ ପ୍ରସାଦ। ଆଉ ଗୋଟେ କ'ଣ ଅଛି ଏଟା? ଟଙ୍କାଟେ ଅଛି, ଦେଖି ସିରିଏଲ ଦେଖି କ'ଣ ଅଛି ଦେଖି।
ଟଙ୍କାଟା ଅଛି।
ପ୍ରସାଦଟା ଦେ।
ଫ୍ରି ବୁଝିପାରୁଛ? ବହୁତ ବଡ଼।
ରହ ଟିକେ। ତମ୍ବାର ପଇସା ଗୋଟେ ମିଳିଲା।
ପ୍ରସାଦ।
2024ର।
ଆମେ 2024ରେ ଆସିଥିଲେ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ। ଭାଇ, ମତେ ଗୋଟେ ଦଉନୁ, ମତେ ଗୋଟେ ଦଉନୁ। ମାମା କିଣିବନି।
ଭାଇ, ଏ ଥିଲା ପ୍ରସାଦ ଥିଲା।
ଦେଖ କଣଟା ଏ କାଢିଲା ଛାଡ଼।
ଆଉ
ଦେଖ, ଏଇଟା ଲକି ରହିଲା।
ଭାଇ, ଏଇଟା ଗୋଟେ ମାନେ ଏଟା ବୈଷ୍ଣବ ଦେବୀଙ୍କ ଧାମରୁ ଗୋଟେ ମାନେ ଗୋଟେ ତମ୍ବାର ପଇସା ମିଳିଲା। ଏଟା 2024ର। ମାନେ ଆମେ ଆସିଥିଲେ ବି ଆମେ ଜାଣିପାରିଲେ ଯେ ଆମେ 2024ରେ ଆସିଥିଲେ। ମନେ ରଖିଦେବା ଭାଇ, ଆମେ ଆସିଥିଲେ 2024ରେ ବୁଲି ଯାଇଥିଲେ। ଜୟ ଭଲ, ଜୟ ମାତା ଦି। ଯେମିତିକି ଭାଇ ଆମର କହୁଛନ୍ତି କି ଆମର ଯିବା ଏବେ ଆମେ ଇସ୍କନ ମନ୍ଦିର ଯିବା। ଆଉ କାହିଁକିନା ଆମକୁ ପ୍ରେମ ମନ୍ଦିର ଯାଇକି 7ଟା ସୁଦ୍ଧା ପହଞ୍ଚି ହେବ, କାହିଁକିନା 8:30ରେ ବନ୍ଦ ହେଇଯାଉଛି। ତ ଆମେ ଗୋଟେ କାମ କଲେ କି ଆମେ ଇସ୍କନ ମନ୍ଦିର ଏବେ ପଳେଇବା। ଇସ୍କନ ମନ୍ଦିର ବୁଲି ସାରିଲା ପରେ ପ୍ରେମ ମନ୍ଦିର ଯିବା। ପ୍ରେମ ମନ୍ଦିର ଆଜି ନାଇଟ୍ ଭ୍ୟୁ ନେଇ ନେବା। ଭାଇ, ପ୍ରବଳ ଭିଡ଼ ଏଠି, ପ୍ରବଳ ଭିଡ଼। ଇସ୍କନ ମନ୍ଦିର ଆଉ ପ୍ରେମ ମନ୍ଦିର ପାଖାପାଖି। ତ ଏପଟୁ 200 ମିଟର ମାନେ ଇସ୍କନ ମନ୍ଦିର ପଡ଼ିବ, ଆଉ ଏପଟରେ 200 ମିଟର ପଛକୁ ଗଲେ ପ୍ରେମ ମନ୍ଦିର ପଡ଼ିବ। ତ ଏଥିରେ ମାନେ ଏଇ ରାସ୍ତାଟା ପୁରା ଭିଡ଼, ତ ଜାମ୍ରେ ଦେଖିପାରୁଥିବେ। ଆଉ ହଁ, ଏ ଜାଗାରେ ପକେଟ ମାର ବେଶୀ ହେଉଛି, ସେ କହୁଥିଲେ, ମାନେ ଯେ ଆମକୁ ଆସିଥିଲେ କାର ନେଇକି, ତ କହୁଥିଲେ ପକେଟ ମାର ବେଶୀ ହେଉଛି, ପକେଟ ମାରକୁ ବେଶୀ ହେଉଛି। ତ ସେଇପାଇଁ ଟିକେ ସତର୍କ ରହିବେ ଯେତେବେଳେ ବି ଆସିବେ। ତ ଆମେ ବି ପର୍ସ ଫର୍ସ ସବୁ ରଖିଦେଇ ଆସିଛୁ ବ୍ୟାଗରେ। ତ ଚାଲନ୍ତୁ ଯିବା ଏବେ ଇସ୍କନ ମନ୍ଦିର ବୁଲି ଆସିବା। ତ ଦେଖିବା, ଚାଲନ୍ତୁ ଭାଇ, ଆମେ ଇସ୍କନ ଏବେ ପହଞ୍ଚିଗଲୁ। ତ ସାମ୍ନାରେ ଇସ୍କନ ମନ୍ଦିର ଅଛି, ତ ଯିବା ଭିତରକୁ, ଇସ୍କନ ମନ୍ଦିର ଭିତରକୁ। ତ ଏଠି କିଛି ଭୟ ଅଛି ଶୁଣା ଯାଉନଥିବ ମୁଁ ଜାଣିଛି, ତ କାହିଁକିନା ବହୁତ ଭିଡ଼ ଅଛି, କ୍ରାଉଡ଼ ଅଛି, ମାନେ ଟୋଟାଲି ଆବାଜ ଶୁଣା ହେଉନାହିଁ। ତ ସେମିତି ମୁଁ ଦେଖାଇ ଦେଉଛି ଇସ୍କନ ମନ୍ଦିରର ଭ୍ୟୁ କିଛି ଦେଖାଇ ଦେଉଛି। ତ ଚାଲନ୍ତୁ ଯିବା, ଦେଖିନେବେ ଆପଣମାନେ ଭ୍ୟୁ। ତ ଆମେ ଇସ୍କନ ମନ୍ଦିର ଏବେ ବାହାରି ଆସିଛୁ ଆଉ ବହୁତ ହି ବଢ଼ିଆ ଲାଗିଲା ଇସ୍କନ ମନ୍ଦିର ବୁଲିକି। ତ ସେଠି ଗୋଟେ ମନ୍ଦିର ଭିତରକୁ ଗଲେ ଆମେ, ସେଠି ମାନେ 108ଟା ଫୁଲ କଟା ହେଇଛି ହେଲା। ତ ତା ଭିତରେ ଗୋଟେ ତ ଆମକୁ କାର୍ଡ଼ ଦେବେ, ଶ୍ରୀକୃଷ୍ଣଙ୍କ, ସରି, ଜପିବା ପାଇଁ ଦେବେ, ସେ ମନ୍ତ୍ର ଗୋଟେ ଦେବେ। ତ ସେ ମନ୍ତ୍ରକୁ 108 ଥର ଜପି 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 ଯାଇକି ସେପଟେ ଘୁରିକି ଆସିବେ, ପୁଣି ସେ କାର୍ଡ଼ଟାକୁ ରଖିବେ, ପୁଣି ତାପରେ ଯାଇ ତଳକୁ ଆସିବେ। ତ ବହୁତ ହି ବଢ଼ିଆ ଲାଗିଲା ଯାଇକି ସେଠି। ତ ଯଦି ଆସିବ ନିହାତି ଭାବରେ ଏଠି ବୁଲିକି ଯିବେ। ବୁଲି ଯାଉଛନ୍ତି।
ଆମେ ଏବେ ପ୍ରେମ ମନ୍ଦିର ଭିତରେ ଅଛୁ ଆଉ ଭାଇ ବହୁତ ହି ଭିଡ଼ ଅଛି, ଦେଖିପାରୁଥିବେ। ତ ଆଜି ଶୁକ୍ରବାର ଏତେ ଭିଡ଼ ଅଛି, ତ କାଲି ଶନିବାର ଆଉ ରବିବାର ଅଛି, ତ ବହୁତ ହି ଭିଡ଼ ରହିବ। ଦେଖିପାରୁଥିବେ, ମାନେ କିଛି ସାଉଣ୍ଡ ଶୁଣା ହେଉଛି ନା ମୁଁ ଜାଣିନାହିଁ, ବଟ୍ ବହୁତ ହି ଭିଡ଼ ଅଛି ଆଉ ବହୁତ ହି କ୍ରାଉଡ଼ ଅଛି। ତ ସେଇପାଇଁ ମୋ ସାଉଣ୍ଡ ବି କ୍ଲିୟର ଆସୁନି, ମୁଁ ଜାଣିନି। ତଥାପି ଚାଲନ୍ତୁ, ମୁଁ ଗୋଟେ ଏବେ ଭ୍ୟୁ ଦେଖାଇ ଦେଉଛି। ତ ଦେନ୍ ନାଇଟ୍ ଭ୍ୟୁ ବି ଗୋଟେ ନେବା।